କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସେମିଳିଗୁଡ଼ା ଗାଙ୍ଗା ମନ୍ଦିରଠାରେ ପୂଜା ଅର୍ଚ୍ଚନା ସାରି ବିଧାୟକ ରାମଚନ୍ଦ୍ର କାଡାମ ଓ ନିଜ କର୍ମୀମାନଙ୍କ ସହିତ ପାଖଝୁଲା ପଞ୍ଚାୟତର ତଳମାନିଆ ଗାଁକୁ ପ୍ରବେଶ କରି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଦୁଧାରୀ ଗ୍ରାମ ପଞ୍ଚାୟତଠାରେ ପ୍ରବେଶ ସମୟରେ ଆଡ଼ମ୍ବର ସହ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଗାଁରୁ ଛୋଟ ବଡ଼ ସମସ୍ତ ଲୋକ ପରେ ପରେ କାଣ୍ଟି ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ବିଧାୟକଙ୍କୁ କୋରାପୁଟିଆ ଢେମସା ନାଚରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉପସ୍ଥିତ ରହିଥିଲେ ବିଧାୟକ ରାମଚନ୍ଦ୍ର କାଡାମଙ୍କ ସହିତ ବ୍ଲକ ସଭାପତି ସୋନିଆ ମାଝୀ, ସେମିଳିଗୁଡ଼ା ପୂର୍ବତନ ଅଧ୍ୟକ୍ଷ ଏସ୍ ନାରାୟଣ ରାଓ, ଜିଲ୍ଲା ପରିଷଦ ଜୋନ୍ 1 ଯଶୋଦା ଖିଲ, ଜୋନ୍ ଜିଲ୍ଲା ପରିଷଦ ମୋହନ ଜାନି, କୋରାପୁଟ ବ୍ଲକ ଜିଲ୍ଲା ପରିଷଦ ମିହିର କୁଲଦୀପ, ଯୁବ ନେତା ରାଜୁପୁଟ ସରପଞ୍ଚ ପୀତାମ୍ବର କିର୍ଷାନୀ, ନନ୍ଦପୁର ବ୍ଲକ କଂଗ୍ରେସ ପୂର୍ବତନ ସଭାପତି କାମେଶ କାମୁଡ଼ି, ଯୁବ କଂଗ୍ରେସ କର୍ମୀ ସହଦେବ ପାଖ, ପଟାଙ୍ଗି ନିର୍ବାଚନ ଯୁବ ସଭାପତି ଜଗଦୀଶ ପାଖ ଓ ହଜାର ହଜାର କଂଗ୍ରେସ କର୍ମୀ ଓ ନେତାମାନଙ୍କ ଉପସ୍ଥିତିରେ ଏହି ଦୁର୍ଗମ ଅଞ୍ଚଳରେ ସ୍ୱାଗତ ସମ୍ବର୍ଦ୍ଧନାରେ କମ୍ପିତ ହୋଇଥିଲା। ଦୋଲେଇଗୁଡ଼ା ପଞ୍ଚାୟତ କଡ଼ାମକୁଡ଼ା ରାଣୀକଣା ପହଞ୍ଚି ଖାଇବାର ବ୍ୟବସ୍ଥା ରହିଥିଲା, ଭୋଜନ କରି ଫେରିଯାଇଥିଲେ।
ପୂଜାରୀ ଉପରକାଣ୍ଟି। ବଢ଼ିଆ ଲାଗୁଛି, ଭଲ ଲାଗୁଛି ସେମିତି ଯେ ଖୁସି ଲାଗୁଛି, ବହୁତ ଭଲ ସଂଖ୍ୟା, ବହୁତ ଖୁସି ଲାଗୁଛି। ହଁ, ଆଶା କରୁଛି ଯଦି ବିକାଶ ଦେବେ। ହଁ, ଭଲରେ କରିଛନ୍ତି।
ବାମି ପୂଜାରୀ, ଉପରକାଣ୍ଟି। ଭଲ ଏକା ଖୁସି କଲେ ଆଜ୍ଞା।
କେତେ ମାତ୍ରାରେ ଖୁସି କଲ?
ତ ଖୁସି।
ବହୁତ ଖୁସି।
ହଁ।
ନୂଆ ବିଧାୟକ ଆସିଲା ପରେ?
ହଁ, ଆଶା କରୁଛୁ।
ନୂଆ ବିଧାୟକ ଦ୍ୱାରା ଏରିଆର ବିକାଶ ବୋଲି ଆଶା କରୁଛ?
ହଁ, ଆଶା କରୁଛୁ।
କାଣ୍ଟି ହେଉଛି କଂଗ୍ରେସର ଗୋଟେ ଗଡ଼, ତେଣୁ ଦୁର୍ଗମ ନୁହେଁ, କଂଗ୍ରେସ ପାଇଁ ନିକଟତର। ଆଉ ଇଏ ପଞ୍ଚାୟତ ସବୁବେଳେ ଏଠିର ଜନସାଧାରଣ ସବୁବେଳେ କଂଗ୍ରେସ ସହିତ ଅଛନ୍ତି। ଏଥର ମୋର ଏହି ନିର୍ବାଚନରେ ମୋତେ ବିପୁଳ ଭାବରେ ଭୋଟ ଦେଇଛନ୍ତି। ଆଉ ପଟାଙ୍ଗି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଏଥିପାଇଁ ଦେଉଛି, ମାଆମାନଙ୍କୁ, ଭଉଣୀମାନଙ୍କୁ, ବାପା ଭାଇମାନଙ୍କୁ, ମୋର ସମସ୍ତ କର୍ମୀ ଓ ନେତାମାନଙ୍କୁ, ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ଆଜି ବିଜୟୀ କରିବାରେ ସମସ୍ତଙ୍କ ହାତ ଅଛି। ଏଥିପାଇଁ ମୁଁ ଆସିଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସ୍ନେହ, ସେମାନଙ୍କର ଶ୍ରଦ୍ଧା ଯେଉଁଭଳି ଭାବରେ ସେମାନେ ମୋତେ ଦେଇଛନ୍ତି, ମୁଁ ସେଥିପାଇଁ ଧନ୍ୟବାଦ ଦେବା ଆସିଛି। ଆଉ କଂଗ୍ରେସ ପାର୍ଟିକୁ ବିଜୟୀ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ନମସ୍କାର। ଉପରକାଣ୍ଟିରେ ଇଏ 25-26 ବର୍ଷର ସରକାର ଏ ଅଞ୍ଚଳର ବିକାଶ ବୈମାତୃକ ମନୋଭାବ ରଖିଛି। କୋଟିଆ କୁହନ୍ତୁ, ଉପରକାଣ୍ଟି କୁହନ୍ତୁ, ଯେତେ ଆମର ପାହାଡ଼ ଅଞ୍ଚଳରେ ରାସ୍ତାଘାଟର ଠିକ୍ ଭାବେ ହେଇନାହିଁ। ଯାହା ବି ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି, ସରକାରଙ୍କର ସ୍ୱତନ୍ତ୍ର ଯୋଜନା ଏ ଅଞ୍ଚଳ କାର୍ଯ୍ୟକାରୀ ହେଇନାହିଁ। ମୁଁ ବର୍ତ୍ତମାନ ଚେଷ୍ଟା କରିବି ପାର୍ବତ୍ୟ ଅଞ୍ଚଳ ମୋର ଏଥିର ମୋର ବାସ କରୁଥିବା ସମସ୍ତ ଆଦିବାସୀ ହରିଜନ ଭାଇମାନଙ୍କୁ ଏମାନଙ୍କ ସ୍ୱତନ୍ତ୍ର ଯୋଜନା କେମିତି ହେବ, ଏମାନଙ୍କ ଜୀବନ ଜୀବିକା ଉପରେ କେମିତି କାର୍ଯ୍ୟ କରାଯିବ, ମୁଁ ଏଇଠିର ତାଙ୍କର ସେବକ ଭାବରେ, ମୁଁ ତାଙ୍କର ବନ୍ଧୁ ଭାବରେ, ମୁଁ ତାଙ୍କର ଭାଇ ହିସାବରେ ସବୁବେଳେ ତାଙ୍କ ଦୁଃଖରେ ସୁଖରେ ମୁଁ ଠିଆ ହେବି। ଆଉ ଏ ଅଞ୍ଚଳ ପରିବର୍ତ୍ତନ କରିବା ପାଇଁ ମୋର ଅହରହ ଚେଷ୍ଟା କରାଯିବ। ଆଉ ଜୀବନ ଜୀବିକା ଉପରେ ବହୁତ ଧ୍ୟାନ ଦିଆଯିବ। ଆଉ ବିକାଶ ପାଇଁ ଯଦି ଜୀବନ ଜୀବିକା ହେଲା, ସେମାନଙ୍କର ବଞ୍ଚିବାର ହେଲା, ନିଶ୍ଚିତ ଭାବେ ଆମ ଅଞ୍ଚଳର ଏ ଅଞ୍ଚଳର ବିକାଶ ହେବା ପାଇଁ ସମସ୍ତ ପ୍ରକାର ଆମର ଉଦ୍ୟମ କରିବି ଆଉ ନିଶ୍ଚିତ ଭାବେ ସଫଳ ହେବ ବୋଲି ଆଶା କରୁଛି। ମୋର ଭାଇମାନେ ମୋତେ ସହଯୋଗ କରିବେ ଆଉ ତାଙ୍କର ସହଯୋଗରେ ମୋର ତାଙ୍କ ସହିତ ସହଯୋଗ ରହିବ, ନିଶ୍ଚୟ ଭାବେ ଏ ଅଞ୍ଚଳ ବିକାଶ ହେବ ନିଶ୍ଚୟ।
ମୋର ନାଁ ହେଉଛି ରାମାରାଓ ଖୋସଲା, ମୋର ଗ୍ରାମ ହେଉଛି ଉପରକାଣ୍ଟି, ମୋର ବ୍ଲକ ହେଉଛି ସେମିଳିଗୁଡ଼ା, ଜିଲ୍ଲା ହେଉଛି କୋରାପୁଟ। ତାଙ୍କୁ ଆମ ଯେଉଁ 10 ବର୍ଷ ହେଉଥିଲା, ଆମର ସରକାର ନଥିଲେ, ଆମର MLA ନଥିଲେ, କିନ୍ତୁ MP ଜଣେ ଥିଲେ। MP ଦିଲ୍ଲୀରେ ଯାଇ କଂଗ୍ରେସ ପାଇଁ ଥଇଥାନ କରୁଥିଲେ, କଂଗ୍ରେସ ପାଇଁ ଦୁଃଖୀ ଦରିଦ୍ର ପାଇଁ ଲଢ଼େଇ କରୁଥିଲେ। ଆଜି ଯେଉଁ ଦୁର୍ଗମ ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ ଯେଉଁ ନେଟୱାର୍କ ନଥିଲା, ରାସ୍ତାଘାଟ ନଥିଲା, ପାଣି ନଥିଲା, ଦରକାର ବେଳେ ଏ ରାମ କାଡାମ ଯେତେବେଳେ ବିଧାୟକ ଥିଲେ, ଜୟରାମ ପାଙ୍ଗି MP ଥିଲେ, ସେ ଅମଳରେ ମୁଁ ଦୁଇ ଜଣଙ୍କୁ କହି କହି ଲାଇନ୍ ଉପରକାଣ୍ଟି ପହଞ୍ଚାଇଲି। ଆଜି 10 ବର୍ଷର ମଧ୍ୟରେ ଟଙ୍କାଟି ଖର୍ଚ୍ଚ ନ ହଉଣୁ କଂଗ୍ରେସ ପାର୍ଟିରୁ ବିଧାୟକ କରି ରାମଚନ୍ଦ୍ର କାଡାମକୁ ଆମେ ଜିତା କରି ଆଣିଛୁ, ବିଜୟ କରି ଆଣିଛୁ। ଲଗା।
ମୋ ନାଁ ହେଉଛି ମୋହନ ଜାନି, ମୁଁ ସେମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2। ନିଶ୍ଚିତ ଭାବରେ ଏଇଟା ଆମର କଂଗ୍ରେସ ଦଳର ଗୋଟେ ଦୁର୍ବଳ ଥିଲା, ଯେହେତୁ 10 ବର୍ଷ ହେଲା ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର MLA ନଥିଲେ। 5 ବର୍ଷ ପୂର୍ବରୁ ଆମର ଯିଏକି MP Saptagiri Shankar Ulaka ମହୋଦୟ, ସେ ଯେତେବେଳେ ଜିତିକି ଆସିଲା ପରେ ନିଶ୍ଚିତ ଭାବରେ ଆଉ ଅଞ୍ଚଳରେ ଏଇ ଉପରକାଣ୍ଟି ପଞ୍ଚାୟତରୁ ବିଶେଷ କରି ଧନ୍ୟବାଦ ଦେବି। କାଣ୍ଟି ପଞ୍ଚାୟତରେ ସରପଞ୍ଚ ମଧ୍ୟ କଂଗ୍ରେସ, ଆଉ ଅଞ୍ଚଳର ଜିଲ୍ଲା ପରିଷଦ କଂଗ୍ରେସ, ଆଉ ବର୍ତ୍ତମାନ ଆମ ଅଞ୍ଚଳରେ MLA Congress, ଆଉ ଆମର ଯିଏକି ଲୋକସଭାର ସାଂସଦ ସେ ବି କଂଗ୍ରେସ। ଏଥିପାଇଁ ଆମେ ଅଞ୍ଚଳବାସୀ ଯେତେ ବି ଆମେ ଏ ଅଞ୍ଚଳରେ ରୁରାଲ ଏରିଆରେ ଯେଉଁ ବସବାସ କରୁଛନ୍ତି, ଆମର ଯେଉଁ ଆଦିବାସୀ ନିରୀହ ଲୋକ, ଏମାନଙ୍କର ଖୁସି ଆନନ୍ଦ ବହୁତ। ଆଜି ଉପରକାଣ୍ଟି ପଞ୍ଚାୟତରେ ନୂତନ ଭାବରେ ନିର୍ବାଚିତ ହେଇଥିବା MLA ମହୋଦୟ ଉପସ୍ଥିତ ହେଇଥିବାରୁ ସମସ୍ତେ ଆଜି ଖୁସି ମନାଉଛନ୍ତି ଆଉ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏ MLA ମହୋଦୟଙ୍କୁ। ଆଉ ନିଶ୍ଚିତ ଭାବରେ ଆମର ସରକାର କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ଆଜି କଂଗ୍ରେସ ବିଶେଷ କରି ବହୁ ମାତ୍ରାରେ ଆସିଛି। ଏଥିପାଇଁ ଆମର ଯେଉଁ ଅଧିକାର ଅଛି, ଆମର କିଛି ହକ୍ ଅଛି ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆଉ ଅନୁସାରେ ଆମେ ଆଗକୁ ଦୁଃଖୀ ଦରିଦ୍ରମାନଙ୍କୁ, SC, ST, OBC ଯେତେ ମାଇନରିଟି ଲୋକ ଅଛନ୍ତି, ତାଙ୍କ ପାଇଁ କାମ କରିବା ପାଇଁ ଆମେ ଆଗକୁ ଯିବୁ ବୋଲି ଆଶା ପ୍ରକାଶ କରୁଛୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।